Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ये मेरे वतन, ଏଇ ମୋର ମାତୃଭୂମି, ଯେଉଁଟାକି ସପ୍ତମ ଶ୍ରେଣୀ ହିନ୍ଦୀ ବୁକ୍ର ପ୍ରଥମ ଚାପ୍ଟର, ଯେଉଁଟାକି କବିତା ଗୋଟିଏ, ଗୀତ ଗୋଟିଏ। ତାକୁ ଆଜି ଆମେ ପଢ଼ିବା, ତାର ସାରାଂଶଟିକୁ ବୁଝିବା ଓ ପ୍ରତିଟି ୱାର୍ଡ଼ ମିନିଂ ମଧ୍ୟ ବୁଝିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ପହଞ୍ଚିଯିବ। ଓକେ, କ'ଣ କହୁଛି ଦେଖ। मुक्त गगन है मृदुल पवन, धूप सुनहरी सुहाना मौसम, चमकाता चांद तारे, चमकाता चांद तारे चमचम, ये भारत देश ये मेरा वतन, ये मेरा वतन, ये मेरा वतन। କ'ଣ? ଏଇ ହେଉଛି ମୋର ମାତୃଭୂମି, ହଁ ନାଇଁ? ମୁକ୍ତ ଗଗନ ହେ ମୃଦୁଲ ପବନ, ଏହା କ'ଣ? ଆମର ଭାରତ ଦେଶ, ହଁ ନାଇଁ? ମୁକ୍ତ ଗଗନ ହେ ମୃଦୁଲ ପବନ, ଧୂପ ସୁନହେରୀ ସୁହାନା ମୌସମ। ଏଇ ଆମର ମାତୃଭୂମି, ଏହା ହେଉଛି ଆମ ମାତୃଭୂମି, ଏହା ହେଉଛି ଆମ ଭାରତ ଦେଶ, ଏହା ହେଉଛି ଆମର କ'ଣ? ମାତୃଭୂମି ଅଟେ। ଆମର ଦେଶ କ'ଣ? ଆକାଶ ଖୋଲା। ମୁକ୍ତ ଗଗନ ହେ, ଆମର ଦେଶ କ'ଣ? ଆକାଶ ଖୋଲା। ମୃଦୁଲ ପବନ, ଏବଂ ଆମ ଦେଶର ପବନ ହେଉଛି ଅତ୍ୟନ୍ତ କୋମଳ ଅଟେ। ଧୂପ ସୁନହେରୀ ସୁହାନା ମୌସମ। ସୁନହେରୀ ଅର୍ଥ କ'ଣ ବା ଯେଉଁ सोने की रंग ବାଲେ, ଯେଉଁ ସୁନେଲି ରଙ୍ଗ। ସୁହାନା, ସୁହାନା ଅର୍ଥ କ'ଣ? ସୁଖକର। ବୁଝିହେଉଛି? ଧୂପ ସୁନହେରୀ ସୁହାନା ମୌସମ, ଆମ ଦେଶର ସୂର୍ଯ୍ୟକିରଣ ସୁନା ପରି ଏବଂ ଆମ ଦେଶର ପାଗ ମଧ୍ୟ କ'ଣ? ମୌସୁମୀ ପାଗ ହେଉଛି କ'ଣ ବା ଯେଉଁ ପରିବେଶଟା କ'ଣ ଗୋଟେ କ'ଣ ସୁଖକର ଅଟେ। ଚମକାତା ଚାନ୍ଦ ତାରେ ଚମଚମ, ଚମକାତା ତାରେ ଚମଚମ। ତା ଅର୍ଥ ଆମ ଦେଶରେ ଚମକୁଥିବା ଚନ୍ଦ୍ର ଓ ତାରାଗୁଡ଼ିକର ଆଲୋକ ଚାରିଦିଗରେ ପ୍ରକାଶ ପାଏ। ଆମ ଦେଶରେ ଚମକୁଥିବା ଚନ୍ଦ୍ର ଓ ତାରାଗୁଡ଼ିକର ଆଲୋକ କ'ଣ ଚାରିଦିଗରେ କ'ଣ ପ୍ରକାଶ ପାଏ। ये भारत देश ये मेरा वतन, ଏବଂ ଏହା ସହିତ ଖୋଲା ଆକାଶର ମଧ୍ୟ ସୌନ୍ଦର୍ଯ୍ୟ ବଢ଼ିଯାଏ। ଏହି ହେଉଛି ଆମର ଭାରତ ଦେଶ, ଏହି ହେଉଛି ମୋର ମାତୃଭୂମି ଅଟେ। ବୁଝିହେଉଛି? ତାପରେ କ'ଣ କଲା ଦେଖ। हम धीर वीर दिव्य संतान, हम धीर वीर दिव्य संतान। ବୁଝିହେଉଛି? हम धीर वीर दिव्य संतान, नहीं मन में तनिक अभिमान, नहीं मन में तनिक अभिमान, परवाह नहीं हो मान अपमान, ये शांति मैत्री प्यार का दान। କହୁଛି हम ଧୀର ବୀର ଦିବ୍ୟ ସନ୍ତାନ, ଆମ୍ଭେମାନେ ଏହି ଦେଶର ଶାନ୍ତ, ବୀର ଏବଂ ଆଲୌକିକ ପ୍ରତିଭାର ପରିପୂର୍ଣ୍ଣ ସନ୍ତାନ ଅଟୁ। नहीं मन में ତନିକ ଅଭିମାନ, ତନିକ ଅର୍ଥ କ'ଣ? ଅଳ୍ପ। ପରବାହ ଅର୍ଥ କ'ଣ? ଚିନ୍ତା। नहीं मन में ତନିକ ଅଭିମାନ, ଆମ ମନରେ ଟିକିଏ ହେଲେ ଶତ୍ରୁଭାବ କାହାର ପ୍ରତି ନାହିଁ। ପରବାହ नहीं हम ମାନ ଅପମାନ, ଆମ ମନରେ ସମ୍ମାନ ଏବଂ ଅପମାନର କୌଣସି ପ୍ରକାର ଚିନ୍ତା ନଥାଏ। ये शांति मैत्री का प्यार के दान, ଆମେ ଭାରତୀୟ ସନ୍ତାନ ସଭିଙ୍କ ମନରେ ଶାନ୍ତି, ମୈତ୍ରୀ ଓ ପ୍ରେମର ଭାବ ଭରି ଦେଉଅଟୁ। ବୁଝାଉଛି? କେତେ ସୁନ୍ଦର କବିତାଟିଏ ଦେଖୁ ତ। ତାପରେ ଆସିଲା କ'ଣ ନା ଦେଖ, ତାପରେ ଦେଖ କ'ଣ ଲେଖା ହେଇଛି। हर मानव के अपना मान, हर मानव के अपना मान, दुनिया में दुनिया को बना कुटुंब समान, निडर तप्तर अचल चट्टान, बनाते चले नए कीर्तिमान। କହିଲା हर मानव को अपना मान, हर मानव को अपना मान, ଆମେ ପ୍ରତ୍ୟେକ ମଣିଷକୁ ନିଜର ବୋଲି ଭାବୁଛୁ। दुनिया को बना କୁଟୁମ୍ବ ସମାନ, ଓ ଏହି ସଂସାରକୁ ଏକା ପରିବାର ପରି ଗଢ଼ିବା ପାଇଁ ଆମେ କ'ଣ ଚେଷ୍ଟା ଜାରି ରଖିଛୁ, ହଁ ନା? କୁଟୁମ୍ବ, ପରିବାର, କୁଟୁମ୍ବ ତ କ'ଣ? ପରିବାର। ନିଡର ଦପ୍ତର ଅଚଳ ଚଟ୍ଟାନ, ଚଟ୍ଟାଣ ଅର୍ଥ କ'ଣ? ଚଟ୍ଟାଣ ଅର୍ଥ ହେଉଛି ପଥର। ଆମେ ସମସ୍ତେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସବୁବେଳେ ଅଟଳ ଓ ଅଚଳ ହୋଇ ରହିବୁ। ଯେଉଁ ପଥର ଭଳିଆ ସବୁବେଳେ କ'ଣ ଅଟଳ ଆଉ କ'ଣ ଅଚଳ ହୋଇ ରହିବୁ। बनाते चले नए କୀର୍ତ୍ତିମାନ, ଏବଂ ଆମେ ପ୍ରଗତିରେ ଆଗେଇକି ନୂଆ ପ୍ରସିଦ୍ଧ ଲାଭ କରିବୁ। ଆମେ କ'ଣ ପ୍ରଗତିରେ ଆଗେଇକି ନୂଆ ପ୍ରସିଦ୍ଧ ଲାଭ କରୁ। କୀର୍ତ୍ତିମାନ ହେଉଛି ପ୍ରସିଦ୍ଧି, ପ୍ରସିଦ୍ଧି। ବୁଝିପାରୁଛ ନା ବୁଝିବନି? ଏତିକି ହେଉଛି, ଏଇଟା ରହିଲା ଏଇ ଛେଦର। ତ ନେକ୍ସଟ ପାରାଗ୍ରାଫଟା ଦେଖିବା କ'ଣ ଲେଖା ହେଇଛି ନା, खतरे में हो गर अपना आन, खतरे में हो गर अपनी आन, न्योछावर कर दे अनमोल प्राण, मातृभूमि के हित मेरे यार, जिए हम मरे भी बारंबार। कहला खतरे में हो गर अपनी आन, ଯଦି ଆମ ଦେଶର ଇଜ୍ଜତ ବିପଦରେ ଥାଏ ବା ଦେଶ କୌଣସି ବିପଦରେ ପଡ଼ିଯାଇଥାଏ, ସେତିକି ବେଳେ କ'ଣ?
ନ୍ୟୋଛାବର कर दे अनमोल प्राण। ସେତିକି ବେଳେ ଆମେ ଦେଶବାସୀ ନିଜର ଅମୂଲ୍ୟ ପ୍ରାଣ ଦେଇ ମଧ୍ୟ ଦେଶ ଲାଗି ବଳି ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ମାତୃଭୂମି के हित मेरे यार, जिए हम मरे बार बार। ମାନେ ଆମ୍ଭେମାନେ ଆମ ଦେଶର ହିତ ପାଇଁ ବାରମ୍ବାର ବଞ୍ଚିବୁ ଏବଂ ଜୀବନ ମଧ୍ୟ ଦେବାକୁ ପ୍ରସ୍ତୁତ ଅଟିବୁ। ଆମର ହେଉଛି ଦେଶ ଭାରତ, ଆମର ଏଇ ମାତୃଭୂମି ଅତ୍ୟନ୍ତ ମହାନ ଅଟେ, ତା ପାଇଁ କିଛି ବି ଆମେ କରିପାରିବୁ। ବୁଝିହେଉଛି? ବହୁତ ସୁନ୍ଦର ବିଷୟଟେ। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ, ତା ୱାର୍ଡ଼ ମିନିଂ ମଧ୍ୟ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you so much.